ହ୍ୟାଲୋ, ନମସ୍କାର, welcome to my YouTube channel. ମୋର ଦେହ ବହୁତ ଖରାପ ଥିବାରୁ ମୋର ଭିଡ଼ିଓ ଆସିପାରୁନଥିଲା। ଆଉ ତ ମୋର ପୂର୍ବ ବ୍ଲଗ୍ରେ ତ ଆପଣମାନେ ଦେଖିଥିଲେ, ମୁଁ ମୋ ବୋଉ ହେରାଙ୍କ ସହିତ ଭୁବନେଶ୍ୱରରେ ଥିଲି। ମୋ ବୋଉ ହେରା ଯେତେବେଳେ ଘରକୁ ଆସିଲେ, ତ ମୋ ଦେହ ବହୁତ ଖରାପ ଥିବାରୁ ତାଙ୍କ ସହ ମୋତେ ବି ନେଇ ଆସିଥିଲେ ଘରକୁ। ମୁଁ ଏବେ ଘରେ ଅଛି। ଆଉ ମୋର ଦେହ ବହୁତ ଖରାପ ଥିବାରୁ ତ ମୁଁ ଭିଡ଼ିଓ କିଛି କରିପାରୁନଥିଲି। ତ ଆଜି ଟିକେ ଭଲ ଲାଗିଲା, ଉଠିକି ଭାବିଲି ଆପଣମାନଙ୍କ ସହିତ ମୋର ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍ କିଛି ଭିଡ଼ିଓ ସେୟାର କରିନେବି ବୋଲି। ତ ଆଜି ଉଠିକି ଟିକେ ଭଲ ଲାଗିବାରୁ ଟିକେ ଭିଡ଼ିଓ କରୁଥିଲି। ଆଉ ତା ଭିତରେ ମୋ ଭଉଣୀ ମୋତେ ଖାଇବା ବି ଦେଇଦେଇଛନ୍ତି, ରୁଟି, ବ୍ରେଡ଼୍, କ୍ଷୀର।
ସମସ୍ତେ ପଖାଳ ଖାଇବେ, ସେଥିପାଇଁ ଚାଲିଛି ଶାଗ ଭଜା। ବଟ୍ ମୋର ମନ ବହୁତ ଦୁଃଖ, କାହିଁକି ନା ମୁଁ ଖାଇପାରିବିନି ପଖାଳ, because ମୋ ଦେହ ଖରାପ ଅଛି ବୋଲି।
ତେବେ ଏବେ ଆମର କାଜୁ ପୋଡ଼ା ଚାଲିଛି।
ଯେଉଁ ଭଏସ୍ଟା ଗଲା, ଆପଣମାନେ ଭାବୁଛନ୍ତି ନା ଭଏସ୍ଟା କାହାର ବୋଲି, ସିଏ ହେଉଛି ଆମ ଛୋଟ ଝିଅର। କାହିଁକି ନା ମୋ ଦେହ ଭଲ ନ ଲାଗିବାରୁ ମୁଁ ଶୋଇପଡ଼ିଥିଲି, ସେ ମୋ ଫୋନ୍ ନେଇକି ଭିଡ଼ିଓ କରି ନେଇଛି। ଆଉ ଆଗକୁ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଭିଡ଼ିଓ କରିଛି।
ତ ଏଇଠି ଆମର କାଜୁ ପୋଡ଼ା ସରିଯାଇଛି। ଏଇଖିଣା ଆମର ଷ୍ଟାର୍ଟ ହେଇଯିବ ପଣସ ମଞ୍ଜି ପୋଡ଼ା। ଏଇଖିଣା ଆମର କାଜୁ ପୋଡ଼ା ସରିଯାଇଛି, ଏଇଖିଣା ଆମର ପଣସ ପୋଡ଼ା ଚାଲିଛି।
ଏଇଟା ହେଉଛି କାଜୁ। କାଜୁ ପୋଡ଼ା ହେବା ପରେ ତାକୁ ଏମିତି ବାଡ଼ା ହେଉଛି। ବାଡ଼ା ହେଇକି ତା ଭିତରୁ ସେ ମଞ୍ଜିଟା ବାହାର କରାହେଉଛି ଆଉ ସେଇଟା ଖାଇଲେ ବହୁତ ଟେଷ୍ଟି ଲାଗେ।
ଏବେ ଆମେ ପଣସ ମଞ୍ଜି ଖାଇବୁ ଆଣ୍ଡ କାଜୁ ମଞ୍ଜି ଖାଇବୁ। କାଜୁର ପୁଣି ମଞ୍ଜି ତ ଦେଖନ୍ତୁ, ଏଇଖିଣା ଆମେ କାଜୁ ମଞ୍ଜି ଖାଇବୁ, ଦେନ୍ ଆମେ ପଣସ ମଞ୍ଜି ଖାଇବୁ।
ଦେଖନ୍ତୁ ଖାଇବା ପରର କଣ୍ଡିସନ୍। ଆଉ ଏବେ ଆମେ ଖାଇକି ଚାଲିଲୁ ଉପର ରୁମ୍କୁ। ମୁଁ ଆପଣମାନଙ୍କୁ ସେୟାର କରିବି ମୋର ରୁମ୍ଟି କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ କହିବେ। ରୁମ୍ରେ କିଛି ବି ଡେକୋରେଟ୍ ହେଇନି, ନର୍ମାଲ୍ ହିଁ ଅଛି ସେମିତି, ଖାଲି ଗୋଟେ ବେଡ଼୍ ପଡ଼ିଛି। ଆଉ ଦେଖନ୍ତୁ ଏଇଠୁ ଭ୍ୟୁଜ୍ କେତେ ସୁନ୍ଦର ଲାଗୁଛି। ଆଉ ଦେନ୍ ମୁଁ ଦେଖେଇବି ଆପଣଙ୍କୁ ମୋ ରୁମ୍ର ପେଣ୍ଟିଂ କେମିତି ହେଇଛି, ମୋତେ କମେଣ୍ଟରେ କହିବେ।
3 ଦିନ ହେଲାଣି ପୁରା ମୁଣ୍ଡ ମୁଁ ଜମା ବି କୁଣ୍ଡେଇ ବି ନାହିଁ। ଦେହ ବହୁତ ଖରାପ ହେଇଥିଲା, ଆପଣମାନେ ତ ଜାଣିଛନ୍ତି। ଆଉ ଚୁଟି ପୁରା ମୁଣ୍ଡ କୁଣ୍ଡା ହେଇନି, ସେମିତି ଖାଲି ଗଣ୍ଠି ମାରିକି କ୍ଲଚର୍ ମାରି ଦେଉଥିଲି। ପୁରା ରକଡ଼ା ହେଇଯାଇଛି, ବହୁତ ରକଡ଼ା ହେଇଯାଇଛି। ତ ମା ଏବେ ଟିକେ ତେଲ ଲଗେଇକି ମୁଣ୍ଡ କୁଣ୍ଡେଇ ଦେଉଛି, because କାଲି ତ ମୁଁ ପଳେଇବି, ପୁଣି ମୋ ଡ୍ୟୁଟି ଯିବି। ତ ମା ଆଜି ଟିକେ ମୁଣ୍ଡ କୁଣ୍ଡେଇ ଦେଉଛି।
ମା ମୋର ମୁଣ୍ଡ କୁଣ୍ଡେଇ ଏବେ ବେଣୀ କରିଦେଇଛି ଆଉ ମୁଁ ଟିକେ ଷ୍ଟାଇଲ୍ ମାରୁଛି।
ମୁଁ ଏବେ ଘରେ ଅଛି ଆଉ ମୋର ସବୁ ଭାଇ ଭଉଣୀମାନେ ବାହାରେ ଅଛନ୍ତି। ଆପଣମାନେ ଜାଣିଥିବେ, ସନ୍ଧ୍ୟା ହେଲେ ଗାଁରେ ପିଣ୍ଡାରେ କେମିତି ବସି ପଡ଼ିକି ଗପ ଷ୍ଟାର୍ଟ ହୁଏ। ଆଉ ସମସ୍ତେ ବି ବସିକିନା ଗପ ଷ୍ଟାର୍ଟ କରିଦେଇଛନ୍ତି। ଆଉ ଏବେ ଚାଲନ୍ତୁ, ମୁଁ ବି ଦେଖେଇବି ଆପଣମାନଙ୍କୁ କ'ଣ ଗପ ଚାଲିଛି।
ତାର କଫିର ମେଡିକାଲ ସଣ୍ଡେରେ ପେସେଣ୍ଟ ହେବେନି, ତାର ବି ମେଡିସିନ ଷ୍ଟୋର।
ନା। ବାହାରେ ଏବେ ଚାଲିଛି ଅଗ୍ନି ପରୀକ୍ଷା। କ'ଣ ହେଲା? କେତେ ବାଟ ହେଇଛି ଦେଖା।
ଅପସନକୁ ଯା, ଅପସନ। ଆଉ ସେ ମାମା ଫୋନ ତ ରାମ୍ପି।
ହେଇ ହେଲା।
ନହେଲେ ତ ଜମା
ଚଗଲି।
ନାଇଁ, ସେଟା ପଦନି, ସେଟା କହୁନ ପଟା
ପଦନି।
ଯୋଉଟା ଦେଇଛୁ ସେଇଟା। ମୁଁ ଜାଣିଛି, ତୁ ଜାଣିଛୁ ସବୁ।
ବ୍ୟାଗ ପଇଜୁନକୁ ହଉଛି ଖାଲି କଣ ତାରି ଫଟୋ କରି ପକେଇଲା, ତାରି ଫଟୋ କରି ପକେଇଲା।
ହେଇ ବସୁନୁ।
ଇଏ ଏବେ ସବୁ ତୋରି ପୁଅ କରିଛି, ଦେଖ, ତୋରି ପୁଅ କରିଦେଲା।
ମୁଁ କଣ ଡ୍ରେସ୍ ପିନ୍ଧି, ଶାଢ଼ୀ ପିନ୍ଧିକି ମୋ ଶାଶୁଘର କରିପାରିବି? ମୋ ପୁଅ କଣ କହିଲେ ଫଟୋଟା ଉଠେଇ।
ଆଉ କଣ କହୁଛୁ କଣ କହ।
ଖାଲି କହୁଛି ତମେ କରିଦେଲା, ତମେ।
ହଉ କହ କହ କହ, କହୁନୁ କହ।
ତୋ ପୁଅ ମୋର କରିଦଉଛି, ମୁଁ ତୋର କରିଦଉଛି।
ଏ ଦେଖ, ଗୋରା ଆସୁଛି, ଏ ଗୋରା ଆଉଛୁ, ଗୋରା ଆଉଛୁ, କହ କହ, ଏଇଠି କହ। ଗୋରା ଆଉଛୁ, କହୁନୁ କହ।
ଶାଢ଼ୀ ପିନ୍ଧିକି ସଜବାଟା ହେଇପାରିବି? ତୁ ଫଟୋଟା ଉଠା, ମୋ ଶାଶୁ ସେ ଶାଢ଼ୀ ପିନ୍ଧି ସଜବାଟା ହେଇପାରିବ ନା?
ନେଇକି ଲେଖା ହୁଏ।
ଭଲ ଲାଗିଥିଲା ନା।
ଆଉ ମୋଠୁ ବୟସ ମଝିଆଣି ଭଳିଆ ଏଡ଼େ ଏଡ଼େ ଝରା ଯୋଉ ହାର ମାଳ କିଣାରଟା ମାନେ ସୌନ୍ଦର୍ଯ୍ୟ ହେଇଛନ୍ତି ଆପଣ, ସୁନ୍ଦର ହେଇଛନ୍ତି, ସୁନ୍ଦର ହେଇଛନ୍ତି।
ତୁ କାହିଁ କରୁ? ସୁନ୍ଦର ହେଇଛନ୍ତି, ସଜେଇ ଗଜେଇ ହେଇଛନ୍ତି, ବରା ଚପ ବିକୁଛନ୍ତି।
ବୋଉ ରଜ ବୁଲି ତାର ଏକ୍ସପିରିଏନ୍ସ କହୁଛି ଆଉ ଆମ ଝିଅ ପୁରା ଶୁଣୁଛି ମନ ଦେଇକି।
ରଙ୍ଗ ଲଗେଇ ଦଉଛନ୍ତି।
ଆଉ ଏବେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଟାଟା, ବାଏ ବାଏ।
ଶାଢ଼ୀ।